ଓଁ ନମୋ ନାରାୟଣାୟ। ଆମେ ସେଦିନ 10 ନମ୍ବର ଶ୍ଲୋକ ଯାଏଁ ପଢ଼ିଥିଲେ। ଆଜି ଆମେ 11 ନମ୍ବର ଶ୍ଲୋକ ପଢ଼ିବା। 10 ନମ୍ବର ଶ୍ଲୋକ ଯାଏଁ ପଢ଼ିକି କ'ଣ ଜାଣିଥିଲେ ନା, ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ହୋଇଥିବା ସୈନ୍ୟ ଅସମର୍ଥ ଅଟନ୍ତି, କିନ୍ତୁ ଭୀମସେନଙ୍କ ଦ୍ୱାରା ରକ୍ଷିତ ହୋଇଥିବା ସୈନ୍ୟ ସମର୍ଥ ବୋଲି ଜାଣିଥିଲେ। ଏବେ ଆମେ 11 ନମ୍ବର ଶ୍ଲୋକ ପଢ଼ିବା। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାବରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଦୁର୍ଯ୍ୟୋଧନ କହୁଛନ୍ତି କାହାକୁ ନା ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। ଆମ ସୈନ୍ୟର ସେନାର ମୁଖ୍ୟ କିଏ ହେଉଛନ୍ତି ନା ଭୀଷ୍ମଦେବ। ଆପଣମାନେ କ'ଣ କରନ୍ତୁ, ଆପଣମାନେ ସତର୍କ ହୋଇକି ବ୍ୟୂହ ରଚନା କରିକି ତାଙ୍କୁ ରକ୍ଷା କରନ୍ତୁ। ବ୍ୟୂହ ରଚନା କରିକି ଅବସ୍ଥିତ ହୋଇକି ସତର୍କ ଭାବରେ ତାଙ୍କୁ ରକ୍ଷା କରନ୍ତୁ। ତାଙ୍କର ରକ୍ଷା ଆପଣମାନଙ୍କର କର୍ତ୍ତବ୍ୟ ଅଟେ। ତସ୍ୟ ସଞ୍ଜନୟନ୍ ତତ୍ସଞ୍ଜନୟନ୍ ହର୍ଷಂ କୁରୁ ବୁଦ୍ଧ ପିତାମହ ସିଂହନାଦಂ ବିନଦ୍ଦୁଚ୍ଚୈ ଶଙ୍ଖ ଦଦ୍ମୌ ପ୍ରତାପବାନ। ତସ୍ୟ, ତସ୍ୟ ମିନ୍ସ କସ୍ୟ, କାହାର ନା ଦୁର୍ଯ୍ୟୋଧନଙ୍କ, ଦୁର୍ଯ୍ୟୋଧନସ୍ୟ, ଦୁର୍ଯ୍ୟୋଧନଙ୍କର କ'ଣ କରିବା ପାଇଁ, ଦୁର୍ଯ୍ୟୋଧନ କ'ଣ କରିବା ପାଇଁ ନା ଭୀଷ୍ମଙ୍କ ଭିତରେ ସାହସ ଆନନ୍ଦ ବଢ଼ାଇବା ପାଇଁ କ'ଣ କଲେ ଦୁର୍ଯ୍ୟୋଧନ? ସେଇଠୁ ଶଙ୍ଖ ବଜେଇଲେ, ମହାସିଂହନାଦ କରି ଶଙ୍ଖ ବଜାଇଲେ। ଯେହେତୁ କୁରୁକୁଳ ବୃଦ୍ଧ କିଏ ଅଛନ୍ତି ନା ଭୀଷ୍ମ ହେଉଛନ୍ତି କୁରୁକୁଳ ବୃଦ୍ଧ। ତାଙ୍କର ଆନନ୍ଦ ଜନ୍ମାଇବା ପାଇଁ ଦୁର୍ଯ୍ୟୋଧନ କ'ଣ କଲେ? ମହାସିଂହନାଦ କଲେ। ତତ ଶଙ୍ଖସ୍ୟ ଭୈର୍ୟସ୍ୟ ପ୍ରଣବାନକଗୁମୁଖା ସହସେବ ଅଭ୍ୟନନ୍ତ ସଶବ୍ଦସ୍ତୁମୂଲ ଅଭବତ୍। ସେଇଠୁ ସେ ଯେତେବେଳେ ପ୍ରଥମେ ଯୁଦ୍ଧରେ ଜଣେ ସିଂହନାଦ କରିକି ଆହ୍ୱାନ କଲେଣି, ତ ସେତେବେଳେ ସମସ୍ତେ କ'ଣ କଲେ? ସମସ୍ତେ ସେଇଠୁ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା ଆଉ ସିଂହା ହଠାତ୍ ସମସ୍ତେ ବଜେଇବା ଆରମ୍ଭ କଲେ। ସେଇଠୁ ଘୋର ଶବ୍ଦରେ ସେ ରଣଭୂମି କମ୍ପିତ ହୋଇ ଉଠିଲା। ତତ ଶ୍ଵେତେ ହେୟଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶୈବ ଦିବ୍ୟଶଙ୍ଖୌ ପ୍ରଦଧ୍ମୁତ। ତତ ଶ୍ଵେତେ ହେୟଯୁକ୍ତେ ମହତି ସ୍ୟନ୍ଦତେ ସ୍ଥିତୌ ମାଧବ ପାଣ୍ଡବଶୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁ। ସେଇଠୁ କ'ଣ କଲେ? କିଏ କଲେ ନା ମାଧବ। ମାଧବ କିଏ ହେଉଛନ୍ତି? ଶ୍ରୀକୃଷ୍ଣ। ପାଣ୍ଡବଶ୍ଚ, ପାଣ୍ଡବ କିଏ ନା ଅର୍ଜୁନ। ଶ୍ରୀକୃଷ୍ଣ ଆଉ ଅର୍ଜୁନ ସେମାନେ କେଉଁଥିରେ ବସିଥିଲେ ନା ଶ୍ଵେତ ଘୋଡ଼ାଯୁକ୍ତ ମହାରଥରେ ବସି ସେମାନେ ମଧ୍ୟ ତାଙ୍କର ଅପୂର୍ବ ଶଙ୍ଖ ଦୁଇଟାକୁ ବଜେଇବା ଆରମ୍ଭ କଲେ। ପଞ୍ଚଜନ୍ୟಂ ହୃଷୀକେଶ ଦେବଦତ୍ତಂ ଧନଞ୍ଜୟ ପୌଣ୍ଡ୍ରಂ ଦଦ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ଶ୍ରୀକୃଷ୍ଣଙ୍କର ଶଙ୍ଖ ନାଁ କ'ଣ ନା ପଞ୍ଚଜନ୍ୟ। ହୃଷିକେଶ କିଏ ନା ଭଗବାନ ଶ୍ରୀକୃଷ୍ଣ। ହୃଷିକେଶ କାହାକୁ କହିବା ନା ଯିଏ ଇନ୍ଦ୍ରିୟମାନଙ୍କର ସ୍ୱାମୀ, ଅର୍ଥାତ୍ ଅନ୍ତର୍ଯାମୀ କିଏ? ଭଗବାନ ଶ୍ରୀକୃଷ୍ଣ। ହୃଷିକେଶ ପଞ୍ଚଜନ୍ୟମ, ହୃଷିକେଶଙ୍କର ଶଙ୍ଖର ନାଁ ହେଉଛି ପଞ୍ଚଜନ୍ୟ। ଅର୍ଜୁନଙ୍କର ଶଙ୍ଖର ନାଁ ହେଉଛି କ'ଣ ନା ଦେବଦତ୍ତ। ଆଉ ଭୟାନକ କର୍ମା କିଏ? ଭୀମସେନ। ପଣ୍ଡ୍ରୁ ନାମକ ମହାଶଙ୍ଖ ବଜାଇଲେ। ଭୀମସେନଙ୍କର ଶଙ୍ଖ ନାଁ ହେଉଛି ପଣ୍ଡ୍ରୁ। ତ ଏଇଭଳି ଭାବରେ ଶ୍ରୀକୃଷ୍ଣ, ଅର୍ଜୁନ ଆଉ ଭୀମସେନ ନିଜ ନିଜର ଶଙ୍ଖ ବଜାଇବା ଆରମ୍ଭ କଲେ।